ତ ସାଙ୍ଗମାନେ, ରେଡ଼ି ହେଇଗଲା ମୋ ମେଗି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଭାବେ। ସାଙ୍ଗମାନେ, ଅଲରେଡ଼ି ଚାହା ପାଣି ପିଆ ପିଇ ସେନା ଆସିକିନା ବାହାରେ ହେଇଥିଲୁ। ତ ଆଜି ଗୋଟେ ଭାଇ ଜଣଙ୍କୁ, ମୋ ସବସ୍କ୍ରାଇବର ଭାଇ ଜଣଙ୍କୁ ଭେଟେଇଗଲି, ଯେଉଁମାନେ ମୋ ଭିଡ଼ିଓ ଦେଖିଦେଇଛି, ସେ ମୋତେ ଚିହ୍ନିଦେଲେ। ତ ଦେଖନ୍ତୁ ଭାଇ ଜଣେ।
ହ୍ୟାଲୋ ଭାଇ, ଦାଦାକୁ ସପୋର୍ଟ କରବ, ଫଲୋ କରବ ଚ୍ୟାନେଲ ନା।
ତ ଏମାନେ ବି ଧାନ ଆସିଛି ଜଗତସିଂହପୁର। ବାକି ସେମାନଙ୍କ ଗାଡ଼ି ବାହାରେ ଅଛି ବୋଲେ ଭିତରକୁ ଆସିଲେ ଯେତେବେଳେ ଦେଖିଦେଲେ ପୁରା ବହୁତ ଖୁସି ହେଇଗଲା ମୋତେ ଦେଖିକିନା। ଯାହା ହଉ, ମୋତେ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଦେଖୁଛୁ ଆଜି ମୋ ଗାଡ଼ି ପୁରା ବିନା ଟାୟାରରେ ଠିଆ ହେଇଛି ଗାଡ଼ି। ଦେଖନ୍ତୁ, କେବେ ଦେଖିଥିବେ ଏମିତି ଗାଡ଼ି ବିନା ଟାୟାର। ତ ସାଙ୍ଗମାନେ, ଦେଖନ୍ତୁ ମୋ ଟାୟାର ଇଆଡ଼େ ସବୁ ଅଛି। କାହିଁ ବୋଲେ ଚକା ଗିଫ୍ଟ ମୁଁ ଖାଲି କିନା ପଳେଇ ଆସିଲି ନା। ତ ସାଙ୍ଗମାନେ, ମୋ ଗାଡ଼ି କାମ ସରିଗଲା, ରାତି 10 ବାଜିଗଲା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ, ଭଲ ତ ସମସ୍ତେ? ଆଉ ମୁଁ ବି ଭଲ ଅଛି। ଅଛୁ ତ ରାଇସ୍ ମିଲ୍ ଭିତରେ। ତ ସାଙ୍ଗମାନେ, ଗାଡ଼ି ତ କାଲି ଖାଲି ହେଇନି, ଆଜି ଯାହା ହବ ଜଣା ପଡ଼ିବ, ଯେହେତୁ 3 ନମ୍ବର ଅଛି। ତ ସାଙ୍ଗମାନେ, ଏପି ଲାଇଫ୍ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆଶା କରେ ସମସ୍ତେ ଭଲ ଥିବେ, ବଢ଼ିଆ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଅଲରେଡ଼ି ମୋ ଗୋଟେ ପିଲା ପଳେଇ ଆସିଛି ଆଉ ଚାଲିଲୁ ନାସ୍ତାରେ ମେଗି ବନେଇବା ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ତ ଚାଲିଲୁ ମେଗି ନାସ୍ତା, ଆଜି ମେଗି ବନେଇବା। କାହିଁ ବୋଲେ ଏଇଟା କିଛି ନାହିଁ, ଏଇଟା 1 1.5 କିଲୋମିଟର ଯିବାକୁ ପଡ଼ିବ ଚାଲି ଚାଲି, ମାନେ କିଛି ଆଣିବା ପାଇଁ। ତ ଚାଲନ୍ତୁ ମେଗି ବନେଇବା ସକାଳୁ ସକାଳୁ। ତ ସାଙ୍ଗମାନେ, ମେଗି ଲାଗି ପ୍ରିପେୟାର ଚାଲିଛି, ଯୋଉଟାକି ପିଆଜ ଟମାଟୋ କଟା ଚାଲିଛି, ପିଲା କାଟୁଛି।
ହାଏ।
ଆଉ ମର୍ଣ୍ଣିଂ।
ମର୍ଣ୍ଣିଂ।
ତ ସେ କାଲି ଆସି ସନ୍ଧ୍ୟାରେ, ଆଜି ଷ୍ଟାର୍ଟିଂ ହେଲା ତା ଡ୍ୟୁଟି ବି ସେ ଲାଗିଗଲା ନା। ତ ଚାଲନ୍ତୁ, ମ୍ୟାଗି ମୁଁ ବନେଇ, ଯେହେତୁ ସେ ନାଇଁ ଜାଣିନା କହୁଛି ବୋଲେ ମୁଇଁ ବନେଇବାର ଅଛି।
ମିର୍ଚା କାଟିବି?
ମିର୍ଚା କାଟେ। ତ ସାଙ୍ଗମାନେ, ଅଲରେଡ଼ି ଦେଖ ଆମ ମ୍ୟାଗିର ପ୍ରିପେୟାର ହେଲା। ମ୍ୟାଗି ତ ନାହିଁ, ମୁଁ ଆଣି ପକେଇଛି ଇପ୍। ମୁଁ ମ୍ୟାଗି ବନା କହୁଥିଲି, ହଁ, ଇପ୍ ଅଛି। ତ ଚାଲନ୍ତୁ ଆଜି ଇଏ ବନେଇବା, ଆଜି ନାସ୍ତା ହେଇଯିବ। ତ ସବୁ ରେଡ଼ି। ତ ଡାଲିବା ତେଲ। ଅଳ୍ପ ଟିକେ ତେଲ ଦେଇଦେବା। ଆଉ ତାଠୁ ଟିକେ ସେଣ୍ଟ ଆସିବା ପାଇଁ ଗୋଟା ଜିରା ଥିଲା, ଗୋଟା ଜିରା ଅଛି, ଗୋଟା ଜିରା ଟିକେ ଦେଇଦେବା। ଟିକେ ତେଲଟା ଗରମ ହେଇଯାଉ। ତ ତେଲ ତ ଗରମ ହେଲା, ଦେଇଦେଲି ଜିରା। ଦେଖନ୍ତୁ ଅଦା ରସୁଣ ଯୋଉଟା ଛୋଟ ଛୋଟ ପିସ୍ କଟା ହେଇଛି। ପିଆଜ ବି ଦେଇଦେବା। ପିଆଜ ଗୋଟେ ଲାଲ କଲା ଛାଡ଼ିଦେବା। ଆରେ ୟାର, ସରି ୟାର, ଲଙ୍କା ନାଇଁ ଦେଇ ଏକା ସାଙ୍ଗେ ସବୁ ପକେଇଦେବା। ତାକୁ ଟିକେ ଲାଲ ସେ ଭାଜିଦେବା। ଆଉ ସାଙ୍ଗ ଦେଖନ୍ତୁ, ହେଇଗଲା ମୋ ପିଆଜ ରେଡ଼ି ହେଇଗଲା, ଦେଇଦେଲି ଟମାଟୋ। ଲୁଣ ଦେବ, ଛୋଟ ଡବାଟା ଅଛି। ତ ସାଙ୍ଗ ଦେଖନ୍ତୁ, ମସଲା ଦିଆ ହେଇଗଲା, ଟିକେ ହାଲକା ପାଣି ଦେଇଦେବା ଏବେ। ତ ସାଙ୍ଗମାନେ, ଆମ ମସଲା ରେଡ଼ି, ଦେଇଦେବା ପାଣି ଏବେ। ଯେହେତୁ 5 ପକେଟ ଅଛି, ଟିକେ ଅଧିକା ପାଣି ଦିଆ ହେଇଯାଇଛି ସେଥିଲାଗି। ମାନେ କିଛି ହାଲକା ଫୁଲକା ମସଲା କିଛି ନାହିଁ, ଖାଲି ହଳଦୀ ଟିକେ ଜଷ୍ଟ ଦିଆଗଲା। ଆଉ ତାପରେ ତ ମ୍ୟାଗି ମସଲା ପଳେଇ ଆସୁଛି ସେଟା। ତ ସେ ମସଲା ଦେଖ, 5 ପକେଟ ଦିଆହେଇଗଲା, ଯେହେତୁ ଆମେ ତିନି ଜଣ ଅଛୁ।
ଲୁଣ ଦିଆ ସରିଛି, ତାକୁ ଟିକେ ଭଲସେ ଫୁଟିଗଲେ ବାସ୍ ହେଇଗଲା ଆମର ରେଡି। ଆଉ ସାଙ୍ଗମାନେ, ରେଡି ହେଇଗଲା ମୋ ମେଗି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢିଆ ଭାବେ ମସ୍ତ। ସକାଳୁ ସକାଳୁ ଗରମା ଗରମ ଶୀତ ପାକୁ ନାସ୍ତା। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖୁଛନ୍ତି ଗରମା ଗରମ ମେଗି। ମ୍ୟାଗିଟା ଯେତେ ଭଲ ଲାଗେ, ଇପିଟା ହାତେ ଖାସ ଭଲ ଲାଗିବ।
ହୁଁ।
ହଁ।
ଭଲ ଲାଗୁଛି।
ବଢିଆ।
ଭଲ ଲାଗୁଛି।
ଏଇଟା ଜାଣିଲୁ ନା?
ଶିଖିଲୁ ନାହିଁ? ଶିଖି ପାରିଲୁ ନାହିଁ?
ଶିଖିଲି।
କିଟା ଭାଇ?
ଆଳୁ ଗୋଟେ ଚୁନେଇନା ଦିଆଯିବ ନା।
ଆଳୁରେ ଭଲ ଲାଗେ। ମୁଁ ତ କେବେ ନାହିଁ ଆଳୁ ଚୁନା।
କ୍ୱାଣ୍ଟିଟି ପରିମାଣ ଟିକେ ଅଧିକା ହବ ଆଉ ଏଇଟା।
ତ ସାଙ୍ଗମାନେ, ନାସ୍ତା ସରିଗଲା ମେଗି, ଏବେ ଚାଲିଲା ସ୍ପେଶାଲ ଚାହା, ଅମୁଲ ଚା। ଆମ ନିତିଦିନିଆ କାମ ହେଲା ଏଇଆ ଗାଡି ଲାଇନରେ। ତ ଦେଖ ଚାଟା କେତେ ବଢିଆ ହେଇଛି। ଯଦି ପତି। ସାଙ୍ଗମାନେ, ଚାହା ଆମର ରେଡି। ଚାଟା ଭାଇ ମସ୍ତ ହେଇଛି।
ଏକ ନମ୍ବର।
ଏକ ନମ୍ବର। ତ ବୁଢା ହେଲେ ନିହାତି ରେଷ୍ଟୁରାଣ୍ଟରେ ଖୋଲିବି ହିଁ ଖୋଲିବି ଗାଡ଼ି ପଇସା ହଉ। ମିସ୍ତ୍ରୀ ହବୁ ନାଇଁ ବୋଲେ ତୁଇ? ତୁଇ ମିସ୍ତ୍ରୀ ହବୁ ନାଇଁ?
ମିସ୍ତ୍ରୀ।
ଢାବା ଖୋଲିଲେ।
ହଁ, ହେବା ଯେ।
ତ ସାଙ୍ଗମାନେ ସପୋର୍ଟ କର, ଏମିତି ଦେଖୁଥିବ ଭିଡ଼ିଓ ତ ନିହାତି ଢାବା ଖୋଲିଦେବି। ତ ସାଙ୍ଗମାନେ, ଅଲରେଡ଼ି ଚାହା ପାଣି ପିଆ ପିଇ ସେନା ଆସିକିନା ବାହାରେ ହେଇଥିଲୁ। ତ ଆଜି ଗୋଟେ ଭାଇ ଜଣଙ୍କୁ, ମୋ ସବସ୍କ୍ରାଇବ୍ ଭାଇ ଜଣଙ୍କୁ ଭେଟେଇଗଲି, ଯେଉଁମାନେ ମୋ ଭିଡ଼ିଓ ଦେଖିଦେଇଛି ସେ ମୋତେ ଚିହ୍ନିଦେଲେ। ତ ଦେଖନ୍ତୁ ଭାଇ ଜଣେ।
ହ୍ୟାଲୋ ଭାଇ, ଦାଦାକୁ ସପୋର୍ଟ କରବ, ଫଲୋ କରବ ଚ୍ୟାନେଲ ନା।
ତ ଏମାନେ ବି ଧାନ ଆସିଛି ଜଗତସିଂହପୁର, ବାକି ସେମାନଙ୍କ ଗାଡ଼ି ବାହାରେ ଅଛି ବୋଲେ ଭିତରକୁ ଆସିଲେ ଯେତେବେଳେ ଦେଖିଦେଲେ ପୁରା ବହୁତ ଖୁସି ହେଇଗଲେ ମୋତେ ଦେଖିକିନା। ଯାହା ହଉ ମୋତେ ବଢିଆ ଲାଗିଲା। ତ
ଫଲୋ କରବ, ସବସ୍କ୍ରାଇବ କରବ, ଯାହାକୁ ଟିକେ ଲାଇକ୍ ଲୁଗା ସବୁ କରବ ଟିକେ ଭଲସେ।
ତ କଣ୍ଟିନ୍ୟୁ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟିକୁ, ଆଗକୁ ଆଗକୁ କ'ଣ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଅଲରେଡ଼ି ଆମ ଗାଡ଼ିରେ ଖାନା ବନା ଚାଲିଥିଲା, ଭାତ ହେଇଛି, ତାପରେ ଶାଗ ଅଣା ହେଇଛି। ଯେହେତୁ ଆମ ଡାଲି, ଏଇ ଡାଲିରେ ଶାଗ ପଡ଼ିବ, ପାଲଙ୍ଗ ଶାଗ ଅଛି। ତ ଭାତ ହେଇସାରିଲା ନା, ତ ଏତିକି ଭିତରେ ଆମ ଗାଡ଼ି କଣ୍ଟା ହେଇଗଲା। କଣ୍ଟା ହେଇନା ଯିବ, ଆମେ ଏବେ ରସି ପାଲ ଖୋଲିଦେବୁ, ତାପରେ ଯେନା ଯାହା ବନେଇବା କଥା ବନେଇବୁ, ଡାଲି ହଉ କି ସେ ଯାହା ବି ହଉ, ଯାହା ଗୋଟେ ହେଲେ ଗୋଟେ ଦେଖିନା ଆଦର୍ଶ ଚଳିଯିବ, ଯେହେତୁ ଗାଡ଼ି ଖାଲି ହବ। ତ ଚାଲୁ ରସି ତିରପାଲ ଖୋଲିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଭାତ ହେଇସାରିଛି, ସେ ପିଲା ଆମ ଭାତ ରାନ୍ଧିଥିଲା, ଏବେ ମୁଁ ଡାଲି ବସଉଛି। ତ ଡାଲି ତ କିଛି ନାହିଁ ନା, ଆଉ ସାମାନ ଫାମାନ କିଛି ନାହିଁ ନା, ଆଜି ଆଉ ମାର୍କେଟ ଯାଇନୁ କେହି। ତ ଆଳୁ ଗୋଟେ ଅଛି, ଟମାଟୋ ତ ଅଲରେଡ଼ି ଦିଆ ସରିଛି, ଟମାଟୋ ଦିଆ ସରିଛି। ତ ଯିବା ଡାଲିଟେ ଆଜି ବନେଇବା। ଏଠି ଆମ ପାଲଙ୍ଗ ଶାଗ ଆସିଛି, ଶାଗ ଏଇଟା ମିସିଂ ହବ, ଗୋଟେ ଅଲଗା ପ୍ରକାର ଗୋଟେ ଡାଲମା ହବ। ଆଉ ତ ସାଙ୍ଗମାନେ ଦେଖ, ଶାଗକୁ ପୁରା ଚୁନ ଚୁନା କାଟା ହଉଛି, ହାଲକା ଚୁନ, ପୁରା ପତଳା ଚୁନ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡିୟମ। କାହିଁକି ଏଇଟା ଡାଲିରେ ପଡ଼ିଲେ ଅଟୋମେଟିକ ସେ ବିଳି ହିଁ ଯିବ। ଆଉ ଡାଲିରେ ପଡ଼ିଥିବ ଯଦି ଇଏ ପାଲଙ୍ଗ ଶାଗ, ତାକୁ ଗୋଟେ ଖାଇବା ଅଲଗା ଗୋଟେ ମଜା। ଆଉ ଯୋଉଟା କି ବ୍ଲଡ, ପାଲଙ୍ଗ ଶାଗ ଖାଇଲେ ମୁଁ ତ ଜାଣିନି, ଲୋକ କହନ୍ତି ବ୍ଲଡ ସଫା ହୁଏ, ବାକି ସେଥିଲାଗି ମୁଁ ଖାଏନି। ମୁଁ ପାଲଙ୍ଗ ଶାଗ ମୋ ଫେଭରାଇଟ୍ ହଉଛି, ମତେ ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଡାଲି ମୋ ହେଇଗଲା ଅଲରେଡ଼ି। ଆଉ ଦେଖୁଛ କେତେ ବଢିଆ ସେ ହେଇଛି। ଏବେ ଖାଲି ଛୁଙ୍କ ମାରିଦେଲେ, କଡ଼େଇ ବସିଗଲା ନା, ଡାଲିକି ବଢିଆ ସେ ଛୁଙ୍କ ମାରିଦେବା, ପୁରା ମସ୍ତ ହେଇଯିବ। ହଁ, ତେଲ ଗରମ ହେଲା, ଜିରା ତ ଦିଆ ସରିଛି ତେଲ।
ସାଙ୍ଗମାନେ, ଯେହେତୁ ଆଗ ଆଡ଼େ ଗାଡ଼ି ଖାଲି ହେଇସାରିଲା, ପଛଆଡ଼ୁ ଗାଡ଼ି ଖାଲି ହେଇସାରିଲା ବୋଲେ ଅଟୋମେଟିକ୍ ଟେକି ହେଇଯାଉଛି ଗାଡ଼ି, ବୋଲେ ଟିକେ ତେରଛା ବସିଗଲା କଡ଼ି ଆମ। ପିଆଜ ଟିକେ ଲାଲ ହେଇଯିବ, ତାପରେ ଦେଖାଯିବ, ଟମାଟୋ ଫମାଟୋ ଦେବା। ଆଉ ଆମ ଡାଲି ତ ଛୁଙ୍କ ମରାଯାଉଛି ଏବେ, ତ ଚାକୁଲି ମସଲା ଟିକେ ପକେଇଦେବା, ମସ୍ତ ଲାଗିବ। ତାର ଗୋଟେ ଅଲଗା ସେଣ୍ଟ। ଚାକୁଲି ମସଲା ସେ ଡାଇରେକ୍ଟ ଆପଣଙ୍କୁ ସେଠୁ ପେଶେଇନା ଦିଏ, ତ ତାର ଗୋଟେ ଅଲଗା ମଜା ଆସେ। ସବୁ ମିଶେଇକିନା ଯେତେ 52 ପ୍ରକାର, 108 ପ୍ରକାର ଜଡ଼ିବୁଟି, ଆଉ ଗୋଟେ 152 ପ୍ରକାର ଜଡ଼ିବୁଟି, ସେ ସବୁ ମିଶେଇନା ଦେବ ତା ବୋଲେ ସେଥିଲାଗି ତାର ଗୋଟେ ଅଲଗା ସେଣ୍ଟ। ଏତିକି କହିବନି, ଏଇ ତ 50 ଟଙ୍କା। ଦେଖନ୍ତୁ, ପୁରା ମୋ ପିଆଜ ପୁରା ଲାଲ ହେଲା। ଏବେ ଟମାଟୋ ତ ଆଉ ତା ଇଜ୍ଜତ ନାହିଁ ନା, ତା ପୁରା ପଳେଇଛି ତା ଗୋଟା। ତ ସାଙ୍ଗମାନେ ଦେଖିଦେଲେ, ମୋର ପୁରା ଡାଲମା ପୁରା ରେଡି। ଖାଲି ଦେଖନ୍ତୁ କେମିତି ହେଇଛି ଡାଲି, କଲରଟା ବି ବାହାରିବ। ଯେହେତୁ ଛୁଙ୍କ ମସଲା ଆଗରୁ ଟିକେ ଅଲଗା ହେଇଥିଲା, ଏବେ ଟିକେ ମସ୍ତ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢିଆ ମସ୍ତ ହେଇଛି ପାଗ, ଶାଗ ପଡ଼ିଛି। ତ ଆମ ଡାଲମା ଓକେ, ଭାତ ବି ରେଡି। ଚାଲୁ ଆମେ ଗାଧି ଆସିନା ଖାଯିବ। ତ ସାଙ୍ଗମାନେ ଦେଖୁଥିବେ, ଆଜି ଆମେ ଉଷୁନା ଚାଉଳ ହେଇଛି ଭାତ, ଉଷୁନା ଚାଉଳକୁ ରାହର ଡାଲି। ଆଉ ଦେଖୁଥିବେ ଡାଲିଟା କେମିତି ହେଇଛି। ତ ଯିବା ଖାଇଦେବା ଏବେ। ହଁ, ଭାତ ତ ମସ୍ତ ହେଇଛି, ଉଷୁନା ଚାଉଳ ବହୁତ ଦିନ ଘରେ ଦେଖାଯାଉଛି ଖୋଜୁ, ଏବେ ଗାଡ଼ିରେ ଆମେ ଅରୁଆ ଚାଉଳ ବନଉ। ତ ବହୁତ ଦିନ ପରେ ଉଷୁନା ଚାଉଳ ହେଲା। ଆଉ ଦେଖୁଥିବେ ନୂଆ ଆଳୁକୁ, ଆଉ ନୂଆ ଆଳୁ ପଡ଼ି, ତାପରେ ଗଲା ଯେ ଆମ ପାଲଙ୍ଗ ଶାଗକୁ ମସ୍ତ ହେଇ ଡାଲିଲା। ଆଉ ଆପଣ ନିଜେ ଟ୍ରାଏଲ୍ କରି ଖାଇପାରିବେ। ତ ସାଙ୍ଗମାନେ, ଫାଇନାଲି ତ ଗାଡ଼ି ଖାଲି ହେଇଗଲା, ଚାଲିଲି ମୁଁ ସମ୍ବଲପୁର। ଆଉ ଗାଡ଼ି ଟିକେ ଗଲା କାମ କରିବା ଅଛି, ମୋ ଟାୟାରଟା ଟିକେ ହଲୁଛି, ତ ଟିକେ କାମ କରିଦେବି ଯଦି ଟାଇମ୍ ମିଳିଲା ବେଲେ। ତ ନହେଲେ ତ କାଲକେ ଲୋଡ଼ିଂ ଲାଗି ପ୍ରୋଗ୍ରାମ ଅଛି, ବାକି ଫାଇନାଲ ହେଇନି ଆଉ। ତ ଚାଲନ୍ତୁ ଯିବା ସମ୍ବଲପୁର। ତ ସାଙ୍ଗମାନେ ଦେଖୁଥିବେ, ଆଜି ମୋ ଗାଡ଼ି ପୁରା ବିନା ଟାୟାରରେ ଠିଆ ହେଇଛି ଗାଡ଼ି। ଦେଖନ୍ତୁ, କେବେ ଦେଖିଥିବେ ଏମିତି ଗାଡ଼ି, ଦେଖ ବିନା ଟାୟାର। ତ ସାଙ୍ଗମାନେ ଦେଖନ୍ତୁ, ମୋ ଟାୟାର ଇଆଡ଼େ ସବୁ ଅଛି। କାହିଁ ବୋଇଲେ ଚକା ଗ୍ରୀସିଂ ମାରିଲି, ମୁଇଁ ଖାଲି କିନା ପଳେଇ ଆସିଲି ନା। ଆଉ ଦେଖନ୍ତୁ, ସବୁ ଟାୟାର ଏଠି ଅଛି। ଆଉ ଚାରିଟା ଯାକ ଟାୟାର ଖୋଲା ହେଇଛି, ସେ ବାଟେ ବି ଖୋଲା ହେଇଛି। ଅଲରେଡ଼ି କାମ ଚାଲିଛି। ଦେଖନ୍ତୁ, ସବୁ ଯାକ ମୋ ଟାୟାର ଚାରି ଯୋଡ଼ି ଯାକ ଖୋଲା ହେଇଛି। ଆଜ୍ଞା, କେତେବେଳେ ତ ଖବା?
କେତେ ବେଲ ତ?
ହଁ।
ଯେ କେନ୍ ହିସାବେ ଲଗାଲ ବୋ ଏଇଟା?
ହେଟା ମଝି ମଝି ଲଗେଇ ଦେଇଥିଲା ବୋଲେ ଆଉ ବୋଲେ କାଁ ଟାୟାର ଫସାବୁ?
ବେଡ଼ା କାହିଁ?
ଲାଗିଛି, ଠିକ ଠାକ ଲାଗିଛି।
ଆଉ ଗୁଟେ ଯେ କାଣିକି ନହେଲେ ଠଠ ଇଆଡ଼େ।
ଆଁ?
ଆଉ ଗୁଟେ ଯେ କାଣିକି ନହେଲେ ଠଠ।
ଆଉ ଗୋଟେ ଟାୟାର ଯୋଉଟା ଆଣେ ଠଟେଇବା ବୋଲେ। ହଁ। ତ ସାଙ୍ଗ ଦେଖନ୍ତୁ, ସେ ପିଲା ଲଗେଇଥିଲା ଯୋଉଟା ମଝି ମଝି, ତ ସେଟା ମିସ୍ତ୍ରୀ ମନା କଲା ବୋଲେ ଆଉ ଗୋଟେ ଜଏନ୍ ବାଟେ ଲଗେଇବାକୁ ପଡିବ। ତ ବାଟେ ଯେ ଦିଟା ଯାକ ଲାଗିଛି ଅଲରେଡ଼ି। ତ ସାଙ୍ଗମାନେ, କାଲକି ଯେହେତୁ ପ୍ରୋଗ୍ରାମ ଦେଇ ସାରିଲାନ ଅଲରେଡ଼ି ମୋତେ ଯିବାର ଲାଗି ଲୋଡ଼ିଂ ଲାଗି, ତ ଆଜି କାମ ସରିଲେ ମୁଁ ଲୋଡ଼ିଂ ଲାଗି ଯିବି। ତ ସେଇ ସକାଶେ ବାଧ୍ୟ ହେନା କାମ କରିଦେଲେ ଯିବ। ଲୋଡ଼ ଗାଡ଼ି କାମ କଲେ ମାନେ ଜଗ ଉଠବା ଲାଗି ଆମକୁ ବି କଷ୍ଟ। ଆଉ ସେଥିଲାଗି ଗାଡ଼ି ଚକା ଗ୍ରୀସିଂ ହେଇଯିବ। ଆଉ ଛୋଟିଆ କାମଟେ ଅଛି, ପ୍ରେସର ଟିକେ ଚେକ୍ କରାଅଛି, ସେଠି ଭିତରେ ମୁଁ ନହେଲେ ହାଡ଼େ ସାଡ଼େ ଚେକ୍ କରିଦେବି। ବାକି ଏଇଟା କାମ ତ ହେଇଯିବ, କମ 2 ଘଣ୍ଟା ଖଣ୍ଡେ ଲାଗିଯିବ ମୋତେ କାମ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ଗାଡ଼ି କାମ ହେଉଛି। ଏଠି ଗୋଟେ ସେ ଆମ ବବା ଯିଏ, ସେ ଆମର ନାସ୍ତା ଆଣିଦେଲା ପାର୍ସଲ। ବାବା, କି ଆଣି ଦେଇଛ?
ବରା।
ଖାଲି ବରା। ନାସ୍ତା କରିଦେବା। ହଁ।
ଲଙ୍କା।
ଖୋଲ, ତମେ ନାଇଁ ଖାଅ?
ନାଇଁ, ତମେ ଖାଅ।
ହଁ।
ତମେ ଖାଅ।
ତ ଚାଲୁ ସାଙ୍ଗମାନେ, ଆମେ ନାସ୍ତା କରି। ବାବା, ଲଭ୍ you.
ତ ଦେଖନ୍ତୁ, ପୁରା ଗିରିଶ ପୁରା କାଦୁ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମୋ ଟାୟାର ପୁରା ଖରାପ ହେଇଯାଇଥିଲା। ଦେଖନ୍ତୁ, ପୁରା ଖତ ହିଁ ଖତ, ପୁରା ଗିରିଶ ପୁରା ନୂଆ ଗିରିଶ ଲଗାଇଥିଲା 45, ପୁରା ଖତ ହେଇଗଲା। ନା, ଠିକ ଅଛି, ଟାଇମିଂ ଠିକ ଅଛି।
କହୁଛ?
ହଁ, କହୁଛ। ହଁ, ତମେ ଡକ୍ଟର, ଗାଡ଼ିର ଡକ୍ଟର ଅଛ ତମେ, ଆମେ ହେଲେ ସେ କି ଏ ଯା ମେଡିସିନ ଆଣିବୁ, ପ୍ରେସକ୍ରିପସନ ଧରିଦେଲେ ଆମେ ଆଣିବୁ ପିସ୍କେ ସାମାନ।
ତମେ ପେସେଣ୍ଟ ବନବ।
ଆମେ ପେସେଣ୍ଟ ନାଇଁ, ଟ୍ରକ୍ ହଉଛି ପେସେଣ୍ଟ, ଆମେ ହେଲୁ ସେ ମାନେ ରୋଗୀକୁ ଆଣିଛୁ। ହଁ।
ପେସେଣ୍ଟର ହେଲ୍ପର ମାନେ ନାଇଁ?
ହଁ, ପେସେଣ୍ଟର ହେଲ୍ପର ମାନେ। ବୋଲେ ତମେ ସିନା କହିବ ଡକ୍ଟର ହେଇଯାଅ ଯେହେତୁ ଗାଡ଼ିର।
କଣ୍ଡିସନ ନାଇଁ ଖରାପ ହେଲେ ତମେ ହେବ।
ତ ସାଙ୍ଗମାନେ ଦେଖୁଛ, କେତେ ସଫା ସେ ମାନେ ଧୁଆ ଅଛି ଡିସ୍କୁ।
ମାନେ ଦେଖ, ବ୍ରେକ୍ ସୁ ମାନେ ସବୁ ପାଣି ମାନେ ମରା ହଉଛି।
ଦେଖୁଛ, ବ୍ରେକ୍ ସୁ ବି କେତେ ସଫା ସେ ମାନେ ପାଣି ମାରା ଏଇନା ପୁରା କେତେ ପୁରା ବଢିଆ ସେ କାମ ହଉଛି। ଏଇଟା ଅଲରେଡି ଧୁଆ ସରିଲା ନା। ବ୍ରେକ୍ ସୁଟା ମନ ଚଳିଯିବ, ନ ହେଇଥିଲେ ନୂଆ ଲଗେଇଥାନ୍ତେ। ତ ସାଙ୍ଗମାନେ, ମୋ ଗାଡ଼ି କାମ ସରିଗଲା, ରାତି 10 ବାଜିଗଲା, ମାନେ 2 ଘଣ୍ଟା କରିଦେଲେ 3.5 ଘଣ୍ଟା ପାଖାପାଖି ଲାଗିଗଲା। ଯାହା ବି କାମ ସରିଗଲା, ମୁଁ ଏଠୁ ବାହାରି ଯିବି। ତ ବାଟରେ ଦେଖିନା କ'ଣ ଟିକେ ଖାଇ ଖୁଆନା ଶୋଇବା ଅଛି, ଶୋଇନା ପାହାନ୍ତିଆ ଉଠିନା ଯିବା ଅଛି, ମୋତେ ଯିବା ଅଛି ସେ ଝାରସୁଗୁଡ଼ା ଭିତରୁ କ'ଣ ନାଁଟା ଗୋଟେ ତ ମନେ ପଡ଼ୁନି, ସେ ସକାଳୁ କହିବି ନା କହିଲା, କହିନି। ତ ଯାହା ବି ହଉ, ମୁଁ ସକାଳୁ ମୋ କାଲିକି ପ୍ରୋଗ୍ରାମ ଦେଇ ସାରିଛି। ତ ଦେଖାଯାଉ, ଏଠୁ ବାହାରିଲି ସାଙ୍ଗମାନେ, ଯେହେତୁ ମୋ ଚକା ଗ୍ରୀସିଂ ହେଇଗଲା, କାମ ପୁରା ଓକେ ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ରୁଟି କି ମିକ୍ସ ଭେଜ୍। ଗାଡ଼ି କାମ ପଳେଇ ଆସିନା ଖାଇବା ପାଇଁ। ମିକ୍ସ ସବଜି, ଭେଜ୍ ତ ନାହିଁ, ପନିର ଫନିର କିଛି ନାହିଁ, ଶୁଖା ଶୁଖା। ସାଙ୍ଗମାନେ, ପଳେଇ ଆସିଲୁ ବିକାଶ ପେଟ୍ରୋଲ ପମ୍ପ, ଦେଖୁଥିବେ ମେଣ୍ଟାପାଲି। ତ ଚାଲିଲୁ, ଏଠି ଆମ ଶୋଇବା ଟାଇମ୍, ତ ଚାଲିଲୁ ଶୋଇବା ପାଇଁ। ଶୋଇକିନା ଏଠୁ ରାତି ଉଠି ଯିବାର ଅଛି। ତ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଶେଷ କଲି, ରହିଲି। ବହୁତ ଆଜି ଡେଟ ଟିକେ ଆଜି ହଇରାଣ ହେଇଗଲି, କାହିଁ ବୋଇଲେ ଗାଡ଼ି ଖାଲି ହେଲା, ଖାଲି ହେବା ଭିତରେ ଆସିକିନା ଗାଡ଼ି କାମ କରିବାଟା, ତା ଚାରିଟା ଚକା ଖୋଲିବାଟା ତ ଟିକେ କଷ୍ଟ ଲାଗିଲା। ତ ଯାହା ବି ହଉ, କାମ ତ ସରିଗଲା। ଅଲରେଡ଼ି ମୁଇଁ କାମ କରିନା ଖାନା ପିନା କରିନା ପଳେଇ ଆସିଲା। ଯାହା ବି ହଉ, କାଲିକି ଫେର ଦେଖା ହବ ନେକ୍ସଟ ବ୍ଲଗ୍ ସାଙ୍ଗମାନେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ।